ମଣିଷ ଜୀବନରେ ଦୁଃଖ ଆସେ, କିନ୍ତୁ ଦୁଃଖ ଏମିତି ଆସିବ ଆଉ ଆଖି ପିଛୁଳାକେ ମଣିଷକୁ ସର୍ବଶାନ୍ତ କରିଦେବ, କିଏ ବା ଜାଣିଥାଏ। ଆଉ ଯେଉଁ ସର୍ବଶାନ୍ତ ଯୋଗୁଁ ମଣିଷ ଗଛ ମୂଳେ ବସି ଆଖିରୁ ଲୁହ ଗଡ଼ାଇ ନିଜର ହରାଇଥିବା ଜିନିଷକୁ ଦେଖି କାନ୍ଦିଥାଏ। ଏହିଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଟେରାବିସ୍ ବ୍ଲକ ହରିଅଙ୍କ ପଞ୍ଚାୟତର ପାଣିଗଦା ଗ୍ରାମର 2 ନମ୍ବର ୱାର୍ଡରେ। ସୂଚନାରୁ ପ୍ରକାଶ, ପାଣିଗଦା ଗ୍ରାମର 2 ନମ୍ବର ୱାର୍ଡର ସଞ୍ଜୟ ବେହେରାଙ୍କ ଘର ବିଦ୍ୟୁତ୍ ସରବରାହରେ ସର୍ଟ ସର୍କିଟ୍ ଯୋଗୁଁ ଚାଳ ଛପର ଘରେ ନିଆଁ ଲାଗି ଘରର ସମ୍ପୂର୍ଣ୍ଣ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଚାଳ ଛପର ଘରଟି ସଞ୍ଜୟ ବହୁ ପରିଶ୍ରମ କରି କରିଥିଲେ। ବର୍ଷ ପାଇଁ ଯାହା ଆହାର ସଞ୍ଚୟ କରି ରଖିଥିଲେ, ତାହା ପୋଡ଼ି ମଧ୍ୟ ପାଉଁଶ ହୋଇଯାଇଛି। ତାଙ୍କର ଆବଶ୍ୟକୀୟ ଜରୁରୀକାଳୀନ ଜିନିଷ ଓ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ସଞ୍ଜୟ ବେହେରା ଜଣେ ଦିନ ମଜୁରିଆ ଭାବେ କାର୍ଯ୍ୟ କରନ୍ତି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଲା ବେଳକୁ ଚାଳ ଛପର ଘରଟି ସମ୍ପୂର୍ଣ୍ଣ ପୋଡ଼ିଜଳି ପାଉଁଶ ହୋଇଯାଇଥିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।